Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଗଛ ପଡି ଛାତ୍ରୀ ଗୁରୁତର।
କଣ ନା ଇଏ କରିଦେଇଛି ଦେଖ, ତାର ଭୁଲ ଭାଲ ନା।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ଅର୍ବାନ କୋଅପରେଟିଭ ବ୍ୟାଙ୍କ ମୁଖ୍ୟ ଶାଖାଠାରେ ଘଟିଯାଇଛି ଏକ ଅଘଟଣ। ଏକ 14 ବର୍ଷୀୟ ଛାତ୍ରୀଙ୍କ ଉପରେ ଗଛ ପଡି ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ପ୍ରପର୍ଟି ନାଁରେ ଜାଣିଛନ୍ତି ତ?
ଆଜି ସେଜଲ ବଳ ନାମକ ଜଣେ 14 ବର୍ଷୀୟ ଛାତ୍ରୀ ଟ୍ୟୁସନରୁ ଘରକୁ ଫେରିଲା ବେଳେ ଅର୍ବାନ ବ୍ୟାଙ୍କ ପଛରେ ଥିବା କିଛି ଝାଉଁ ଗଛ କଟାଯାଉଥିଲା। ସେତିକି ବେଳେ ହଠାତ୍ ଗଛଟି ଉକ୍ତ ଛାତ୍ରୀଙ୍କ ଉପରେ ପଡ଼ିଯିବା ଫଳରେ ଛାତ୍ରୀ ଜଣକ ସେଠାରେ ଗୁରୁତର ଅବସ୍ଥାରେ ଚିତ୍କାର ଛାଡ଼ି ବେହୋସ ହୋଇପଡ଼ିଥିବା ବେଳେ ଚିତ୍କାର ଶୁଣି ଆମ ଚ୍ୟାନେଲ ପ୍ରତିନିଧି ମହେଶ କୁମାର ପାଢ଼ୀ ଉକ୍ତ ଛାତ୍ରୀଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ନେଇ ଆସିଥିଲେ। ହେଲେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ପୁଣି ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ରାଜକିଶୋର ସାହୁ, ପିତା ନିରଞ୍ଜନ ସାହୁ, ମାରୁତି ବିହାର, କଜଳା। ଆଜି ସକାଳ 9ଟା ସମୟରେ ଆମ ଘର ପାଖର ଗୋଟେ ପିଲା ଟ୍ୟୁସନକୁ ଯାଇଥିଲା, ଯାହାର ନାଁ ହେଉଛି ସଜଲ ବଳ, ତା ବାପା ନାଁ ହେଉଛି ଶିଶିର ବଳ। ତାର ବୟସ, ଛୁଆଟିର ବୟସ 14 ବର୍ଷ। ସେ ଟ୍ୟୁସନରୁ ଫେରୁଥିଲା ବେଳେ Urban Bank, Kendrapara Urban Cooperative Bank ମୁଖ୍ୟ ଶାଖା ଭିତରେ ଦୁଇଟି ଗଛ, ଚାକୁଣ୍ଡା ଗଛ, ବହୁତ ବଡ଼ ଗଛ ଥିଲା। ସେ କିଛି ଲଗେଇ ନଥିଲେ, କୌଣସି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିନଥିଲେ। ଇଭିନ୍ ତାଙ୍କର କୌଣସି ଜଣେ ଲୋକ ମଧ୍ୟ ଗଛ କାଟୁଥିବା ସମୟରେ ଏପଟରେ ସେପଟରେ କେହି ନଥିଲେ। ଯେତେବେଳେ ଆମେ ସେଠୁ ତାପରେ ସକାଳ ସମୟ, ତାପରେ ଯେତେବେଳେ ଗୋଟେ ଚିତ୍କାର ଶୁଣିଲୁ, ଦୌଡ଼ା ଦୌଡ଼ି ଆସିଲୁ। ଆସିଲା ବେଳକୁ ପିଲାଟି ଗଛ ତଳେ ପଡ଼ିଥିଲା। ଗଛ ତଳୁ ତାକୁ ଉଦ୍ଧାର କରାଗଲା। ତାର ସାଇକେଲ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ମରଣ ସହ ସଂଗ୍ରାମ କରୁଛି। ମୁଖ୍ୟ ଦାବି ହେଉଛି ଆମର ଅର୍ବାନ୍ ବ୍ୟାଙ୍କ ଯେଉଁ ପିଲାଟି ହେଇଗଲା, ସେ ମ୍ୟାନେଜରଙ୍କୁ ତୁରନ୍ତ ଗିରଫ କରାଯାଉ। ଉଚିତ କ୍ଷତିପୂରଣ, ତାର ଯେଉଁ ଯାହା ମେଡ଼ିକାଲରେ ଖର୍ଚ୍ଚ ହେବ, ସମସ୍ତ ଖର୍ଚ୍ଚ ବ୍ୟାଙ୍କ କର୍ତ୍ତୃପକ୍ଷ ବହନ କରନ୍ତୁ।
ସାର୍, ଏମିତି ଘଟଣା ଆଗକୁ କେବେ ଘଟିଛି?
ପଡ଼ିଛୁ ସାଇକେଲରେ ଯେତେବେଳେ ଗଡ଼ିଲା ବେଳକୁ ମୋଟର ସାଇକେଲରେ ପଡ଼ିଛନ୍ତି ଲୋକ, ଯେତେବେଳେ ଗଡ଼ିଲା ବେଳକୁ ରାସ୍ତା ଜଣେଇଛୁ, ବାରମ୍ବାର ଜଣେଇଛୁ, ଦାବି ଦେଇଛୁ, କଲେକ୍ଟରଙ୍କୁ ଦେଖା କରିଛୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେଖା କରିଛୁ, ଦରଖାସ୍ତ ଦେଇଛୁ, କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ପ୍ରଶାସନକୁ ଏ ବାବଦରେ କିଛି ଜଣାଇଥିଲେ?
ଖାଲି କହିଛନ୍ତି। ଗତକାଲି ମଧ୍ୟ ଆମେ ଯାଇଥିଲୁ କଲେକ୍ଟରଙ୍କ ପାଖକୁ, କଲେକ୍ଟର ମହୋଦୟ ନଥିଲେ। ସେହି ସମୟରେ ଏକ୍ଜିକ୍ୟୁଟିଭ ଅଫିସର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଆସିଥିଲେ। ସେ ସେଠୁ ଆମେ କହିଲୁ, ଆଜ୍ଞା ଏଇ ଅବସ୍ଥା ହେଲାଣି, ଗତକାଲିର ଖବର।
ବଡ଼ ସାର୍।
କାଲି ସେଠୁ କହିଲେ ଯା ମୁଁ ବୁଝୁଛି କହିକିରି ସେ କଥାକୁ ଆଡ଼େଇ ଦେଇ ଚାଲିଗଲେ।
ମୁଁ ସନ୍ତୋଷ କୁମାର ମୁଦୁଲି, ମୁଁ ଭଡ଼ାରେ ରହିଛି। ମୁଁ ଦେଖିଲି ଯେଉଁ ମେନ୍ ରାସ୍ତାରେ, ସେ ରାସ୍ତାରେ ଅର୍ବାନ ପାଖରେ ଗଛ କଟା ହେଉଥିଲା। ସେ ଗଛ କଟା ଗୋଟେ ଆମ ସେ ସାନ ଝିଅ ସେଇ ବାଟେ ଯାଉଥିଲା।
ଆଜ୍ଞା,
ସେ ଲୋକ ବି ବାହାରେ କେହି ନଥିଲେ। ଆଉ ସେ ଗଛଟି ପଡ଼ିଗଲା ସେ ଝିଅ ଉପରେ ଏବଂ ସାଇକେଲ ତା ଉପରେ ପଡ଼ିକି ବହୁତ ସିରିୟସ୍ ହେଇଛି। କେନ୍ଦ୍ରାପଡ଼ା ମେଡ଼ିକାଲ ଗଲା ପରେ ମେଡ଼ିକାଲ ବାଲା ଅଫର୍ କରିଦେଲେ କଟକ। ବହୁତ ସିରିୟସ୍। ତେଣୁ ଆର କ'ଣ କିଛି ଆର ପ୍ରତିକାର କରାଯାଉ।
କ'ଣ ଦେଖିଲେ ଝିଅଟି ଅବସ୍ଥା ଏବେ କେମିତି ଅଛି?
ଝିଅଟା ଅବସ୍ଥା ଅତି ସିରିୟସ୍। ତେଣୁ କେନ୍ଦ୍ରାପଡ଼ା ମେଡ଼ିକାଲ ଡକ୍ଟର କହିଲେ ନା ବହୁତ ସିରିୟସ୍, ଆପଣ କଟକ ନେଇଯାଆନ୍ତୁ। ଏଇଟା ଅର୍ବାନ ବ୍ୟାଙ୍କର ଗଛ। ସେ ଗଛ ବାହାର ରାସ୍ତା, ମେନ୍ ରାସ୍ତାରେ ଯାଇଛି। ଏଠି ପ୍ରାୟ ବସି ଲୋକ ଯିବା ଆସିବା। ତେଣୁ ବିନା ପ୍ରୋଟେକ୍ସନରେ ଏ ଗଛ କଟା ହେଇଛି।
ବିନା ପ୍ରୋଟେକ୍ସନରେ
ହୁଁ।
ତେଣୁ ପୁଅ, ବୋହୂ, ଝିଅ ସମସ୍ତେ ଏବାଟେ ଯିବା ଆସିବା କରୁଛନ୍ତି। ତାଙ୍କର କେହି ରବିବାର ଥିବାରୁ କେହି ଲୋକ କେହି ନଥିଲେ। ତେଣୁ ସେ ଝିଅଟି ପାସ୍ କଲା ପରେ ଗଛଟି ତା ଉପରେ ପଡ଼ିଯାଇଛି। କିନ୍ତୁ ସେ ଅତି ସିରିୟସ୍ ହେଇଛି। ବର୍ତ୍ତମାନ କଟକ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଛି।
ଘଟଣା ନେଇ ପରିବାରବର୍ଗଙ୍କ ପକ୍ଷରୁ ଥାନାରେ ଏକ ଏତଲା ଦିଆଯାଇଥିବା ବେଳେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକା ତଦନ୍ତ ଜାରି ରଖିଛନ୍ତି। ଅପରପକ୍ଷେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ସେଠାକୁ ପହଞ୍ଚିଛନ୍ତି।
ଗୋଟେ କଥା କହୁଛି, ମୁଁ ଆପଣଙ୍କୁ କହିଲେ କେତେ ଥର କହିଛି, ଯଦି ସେତିକିବେଳେ ଯଦି ଆମେ ବୁଝିଥାନ୍ତେ, ସେ ଆଜି ଏଠି ଏ ଯାତ୍ରା ହେଇଥାନ୍ତା।
ସେ କରିଥିବ ମୁଁ ପୁଣି
ମାନେ ମୁଁ
ନା ସାର୍, ଏ ବାବଦରେ କ'ଣ କହିବେ? କ'ଣ ପଦକ୍ଷେପ ନିଆଯାଇଛି ବ୍ୟାଙ୍କ ତରଫରୁ କ'ଣ ପଦକ୍ଷେପ ନେଇଛନ୍ତି ସାର୍?
ନାଇଁ, ମୁଁ ତ ଫାଇଦା ପରା ଟିକେ ଟିକେ। ଆମେ ସେ ଯଦି ଏମିତିଆ ଘଟଣା ଅଘଟଣ ଘଟିଛି, ନିଶ୍ଚିତ ବହୁତ ଦୁଃଖଦ କଥା। ଆମେ ତୁରନ୍ତ ତାର କେମିତି ଚିକିତ୍ସା ହେବ, ସେଟା ଆମର ବହୁତ ପ୍ରାଥମିକତା ବର୍ତ୍ତମାନ।
ବ୍ୟାଙ୍କ ତରଫରୁ ସାର୍ କ'ଣ ନିଷ୍ପତ୍ତି ନେଇଛି ସାର୍? ଏପର୍ଯ୍ୟନ୍ତ ଆପଣଙ୍କ ଷ୍ଟାଫ୍ ତରଫରୁ କିଏ ଗଲେଣି ବ୍ୟାଙ୍କକୁ?
ନା, ବର୍ତ୍ତମାନ ଆମେ ନିଜେ ହିଁ ସମସ୍ତଙ୍କୁ ଆମେ ସିଇଓଙ୍କୁ କହିସାରିଛୁ, ତାଙ୍କୁ ନିଶ୍ଚିତ ସେ ପିଲାକୁ କେମିତି ଉଦ୍ଧାର ହେବ, ତାର କେମିତି ଜୀବନ ରକ୍ଷା ହେବ, ସେଇଟା ସବୁଠୁ ପ୍ରାଥମିକତା।
ପଦକ୍ଷେପ ସାର୍ ନିଆଯାଇଛି?
ନିଶ୍ଚିତ ପଦକ୍ଷେପ ନିଆଯିବ, ଯାହା ଯାହା ପାରିପର୍ଯ୍ୟନ୍ତ ଯେତେ ସମ୍ଭବ ସବୁ କରାଯିବ ନିଶ୍ଚିତ ଭାବରେ।
ନିଶ୍ଚୟ ସାର୍।
ଏଇଟା ସବୁ ଆମର ନିଜର ଛୁଆ ସିଏ।
କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.